ସ୍ନାୟୁ ରୋଗ ବିଶେଷଜ୍ଞ। ତ ଆଜି ଆମେ ଏଠି ଅଙ୍କୁରା ହସ୍ପିଟାଲ ଏବଂ ଆୟୁ ଫାଉଣ୍ଡେସନ ମିଶିକି ଆମେ ଷ୍ଟାର୍ଟ କରୁଛୁ genetic rare disease clinic। Genetic ରୋଗ ବା ଜନ୍ମଗତ ରୋଗ ବୋଲି ଆମେ ତାକୁ କହିଥାଉ। ଏବେ ଆମେ ଦେଖୁଛୁ କି ଜନ୍ମଗତ ରୋଗ ବା ଜେନେଟିକ୍ ଡିଜିଜେସ୍ ଆମେ ଅଧିକା ଅଧିକା ଡାଇଗ୍ନୋସିସ୍ କରୁଛୁ ଏବଂ ଟ୍ରିଟମେଣ୍ଟରେ ଏବଂ ଡାଇଗ୍ନୋଷ୍ଟିକ୍ସ ପାର୍ଟରେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ଆସିଲାଣି ଓଭର the years. Show ଯଦି ଆମେ ଏ ରୋଗ ଗୁଡ଼ାକ ଆର୍ଲି ଡାଇଗ୍ନୋସିସ୍ କରିପାରିବା, ତ ଆମେ ପେସେଣ୍ଟକୁ ଏବଂ ପ୍ୟାରେଣ୍ଟସକୁ ବେଟର୍ ହେଲ୍ପ କରିପାରିବା। ସୋ ଏ ରୋଗ ଗୁଡ଼ାକର ଆର୍ଲି ଚିହ୍ନଟ ଏବଂ ଏହାର ଟ୍ରିଟମେଣ୍ଟ ବା ଏହାର ମ୍ୟାନେଜମେଣ୍ଟରେ ଯାହା ଆମେ ହେଲ୍ପ କରିବା, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ବେଟର୍ ୱେରେ କରିବା ପାଇଁ ଏ କ୍ଲିନିକ୍ ଆଜି ଆମେ ଷ୍ଟାର୍ଟ କରୁଛୁ। ପ୍ରତ୍ୟେକ ମାସରେ ଆମେ ଏହି କ୍ଲିନିକ୍କୁ ରନ୍ କରିବୁ ଏବଂ ଯେଉଁ ବି ରୋଗୀ ବା ଯେଉଁ ବି ପ୍ୟାରେଣ୍ଟ ତାଙ୍କୁ ହେଲ୍ପ ଦରକାର ଥିବ ବା ଏ ବିଷୟରେ ଜାଣିବାର ଥିବ ବା ଦେଖେଇବାର ଥିବ, ଏଠି ଆସିକି ଆମ ସହିତ ସହଯୋଗ କରିପାରିବେ।
ସାର୍, କୁହାଯାଏ ଜେନେଟିକ୍ ଡିଜିଜ୍ କମ୍ପ୍ଲିଟଲି କ୍ୟୁରେବଲ୍ ନୁହେଁ, ଏଇଟା ଇରାଡିକେଟ୍ ହେଇପାରିବ ନାହିଁ। ଏ ଯେଉଁ ଲୋକଙ୍କ ଇଲୁଜନ୍ ଅଛି, ଆପଣ କେମିତି କ'ଣ ତାକୁ ଦୂର କରିବେ?
ସୋ ଦେଖନ୍ତୁ, ଜେନେଟିକ୍ ଡିଜିଜ୍ ହେଲା ଜନ୍ମଗତ। ସୋ ବହୁତ କ୍ଷେତ୍ରରେ କମ୍ପ୍ଲିଟ୍ କ୍ୟୁର୍ ନ ମଧ୍ୟ ହେଇପାରେ, କିନ୍ତୁ ତା ମାନେ ନୁହେଁ କି ଆମେ କିଛି ହେଲ୍ପ କରିପାରିବାନି। ଯଦି ଆମେ କିଛି କିଛି ଏବେ ଯୁଗ ପ୍ରିସିଜନ୍ ମେଡ଼ିସିନ ବୋଲି ଆମେ କହୁଛୁ, ଜେନେଟିକ୍ ଡିଜିଜ୍କୁ ଦେଖିକି ଆମେ ମେଡ଼ିସିନ ଦେଇପାରିବା, ଯେଉଁଥିରେ କି ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ହେଇପାରିବ। ତା ସହିତ ଜେନେଟିକ୍ର ଖାଲି ଯେ ଟ୍ରିଟମେଣ୍ଟ ନୁହେଁ, ପ୍ରି ନାଟାଲ ଡାଇଗ୍ନୋସିସ୍ କହିଥାଉ। ଯଦି ଗୋଟିଏ ପ୍ୟାରେଣ୍ଟସ୍ଙ୍କର ଗୋଟେ ବେବି ଏଫେକ୍ଟେଡ଼ ଅଛି, କେମିତି ନେକ୍ସଟ ବେବିରେ ସେ ରୋଗଟା ନ ହଉ, ତାକୁ ଆମେ ବେବି ମା ପେଟରେ ଥିଲାବେଳେ ଚିହ୍ନଟ କରିପାରିବା। ଯଦି ଆମେ ଇଣ୍ଡେକ୍ସ ପେସେଣ୍ଟ ବା ରୋଗୀରେ ଜେନେଟିକ୍ ଡିଜିଜ୍ର ଡାଇଗ୍ନୋସିସ୍ କରିବା, ତେବେ ଯାଇକି ଆମେ ପ୍ରିନାଟାଲ କରିପାରିବା। ସୋ ଜେନେଟିକ୍ ଡାଇଗ୍ନୋସିସ୍ର କେବଳ ଟ୍ରିଟମେଣ୍ଟ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଭ୍ୟାଲ୍ୟୁ ରହିଛି।
ସାର୍, ଯେମିତି ଗୋଟେ ବୟସ୍କ ବ୍ୟକ୍ତି ପାଖରେ ସିମ୍ପଟମ୍ ଦେଖାଯାଏ, ନର୍ଭ ଯେତେବେଳେ ତା ୱିକନେସ୍ ହେଇଯାଏ, ତାକୁ L4 L5 slip disc ହୁଏ, ତାକୁ ସର୍ଭାଇକାଲ ହୁଏ, ଏମିତି ହୁଏ। ଏ ଯେଉଁ ଗୋଟେ ଟିନି ଏଜ୍ର ପିଲା, ତାକୁ ନର୍ଭ ୱିକନେସ୍ ବୋଲି କ'ଣ ସିମ୍ପଟମ୍ରୁ ଜଣାପଡ଼ିବ?
ଯେମିତି ବହୁତ ସାରା ଜେନେଟିକ୍ କଣ୍ଡିସନ୍ ଅଛି, ଯେଉଁଥିରେ ମସଲ୍ ଗୁଡ଼ାକ ୱିକ୍ ହେଇଯାଏ ଜନ୍ମରୁ, ପିଲାର ହାତ ଗୋଡ଼ ମୁଭମେଣ୍ଟ କରିବାରେ ପ୍ରୋବ୍ଲେମ୍ ହୁଏ, ବସିବା ଚାଲିବା ଏଗୁଡ଼ାକ ଲେଟ୍ ହେଇଥାଏ। ତ ପିଲାଙ୍କ କ୍ଷେତ୍ରରେ ଏଭଳିଆ ଲକ୍ଷଣ ଦେଖା ଦେଇଥାଏ। କେତେକ ପିଲା ଇନିସିଆଲି 2-3 ବର୍ଷ ବେଳକୁ ତଳୁ ବସିକି ଉଠିବା, ସିଡ଼ି ଚଢ଼ିବାରେ ଅସୁବିଧା ହୁଏ। ତ ଏସବୁ ମସଲ୍ ବା ନର୍ଭ ରୋଗର ଲକ୍ଷଣ ହେଇପାରେ।
ଗୋଟେ ମୂର୍ଚ୍ଛା ରୋଗ ମଧ୍ୟ?
ଏପିଲେପ୍ସି ମଧ୍ୟ ବହୁତ ସମୟରେ ବା ଯେଉଁ ଅପସ୍ମାର କହିଥାଉ, ତାର ମଧ୍ୟ ଜେନେଟିକ୍ ବେସିସ୍ ଥାଏ। ବହୁତ ସମୟରେ ଆମେ ଜେନେଟିକ୍ ଟେଷ୍ଟ କରିକି ତାର ଜେନେଟିକ୍ କଜେସ୍ ମଧ୍ୟ ବାହାର କରିପାରିବା।
Can କ୍ୟୁରେବଲ୍?
ମେଡ଼ିସିନ ଦ୍ୱାରା ଇମ୍ପ୍ରୁଭମେଣ୍ଟ ହେଇପାରିବ, କଣ୍ଟ୍ରୋଲରେ ରହିପାରିବ।
ଅସୁବିଧା ଆଗକୁ ହେବାର ଅଛି କି ନାହିଁ, ସୋ that ସେମାନେ ଏବର୍ସନ୍ ଡିସିସନ୍ ନେଇପାରିବେ କିମ୍ବା ଭଲ ବେବି ଅଛି ଯଦି ଆଗକୁ ଏଇଟା କଣ୍ଟିନ୍ୟୁ କରିପାରିବେ ପ୍ରେଗନେନ୍ସି। ସୋ ଏଗୁଡ଼ାକ ହେଉଛି important test.
From Neuberg Center for Genomic Medicine. So I am here today for the inaugural of this genomics and the genetics department here in Ankura Hospitals. So usually there are different types of genetic tests, wherein for some type of conditions will be identified through one type of test, and identifying or selecting the right test will give the right diagnosis. So wherein the geneticist and clinical geneticist will come into the picture, and it's a coordinated and interdisciplinary with the pediatric neurologist, with the pediatricians and reproductive specialists, everyone. So all has to have a coordination in identifying the genetic condition. That's where we help in. And from Neuberg Diagnostics, we provide end-to-end genetic testing services, all types of genetic testing services.
Sir, what is the best remedy for the child nerve weakness?
Tell me once again.
Best remedy for the child weakness. Nerve weakness.
Child weakness, It's a child weakness is a nerve weakness is a broad term. So generally the pediatric neurologist will evaluate first where what is the cause behind the child weakness. According to that, we will define the test. And test is, I mean, I am not related to the treatment. I am only related to the identifying the cause for the genetic problem.
Today we are proud to announce the launch of our genetic medicine and rare disease clinic. This is one of our milestones which we have achieved in the last 1.5 years. This department we have opened it for to serve the community, and here we have experts from Chennai who are coming from Neuberg, who will be giving us a day of a free consultation for all the patients.